ଲେବାନନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନୱାଫ ସଲାମ। ତେବେ ସେ କହିଛନ୍ତି ଯେ ଅଶାନ୍ତ ଦେଶରେ ଏକ ଆଧୁନିକ ରାଷ୍ଟ୍ର ଗଠନ ପାଇଁ କାର୍ଯ୍ୟ କରିବେ। ଇସ୍ରାଏଲ ସହ ବର୍ଷ ବର୍ଷ ଧରି ଚାଲିଥିବା ଯୁଦ୍ଧ ହୋଇଥିବା କ୍ଷୟକ୍ଷତିର ପୁନଃ ନିର୍ମାଣ କରାଯିବ ବୋଲି କହିଛନ୍ତି ନୱାଫ। ଲେବାନନକୁ ଐତିହାସିକ ଅର୍ଥନୈତିକ ମାନ୍ଦାବସ୍ଥାରୁ ବାହାର କରିବା ତାଙ୍କର ପ୍ରାଥମିକତା ବୋଲି ମଧ୍ୟ ସେ କହିଛନ୍ତି। ତେବେ ବୈଠକ ପରେ ସଲାମ କହିଛନ୍ତି, ସେ ଲେବାନନରେ କୌଣସି ପକ୍ଷକୁ ବି ଅଣଦେଖା କରିବେ ନାହିଁ। ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ସଲାମକୁ ସର୍ବଦା ବିରୋଧ କରେ ଏବଂ ଚଳିତ ବର୍ଷ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ହିଜବୁଲ୍ଲା ପସନ୍ଦ କରିବାର ସଂକେତ ମଧ୍ୟ ଦେଇଥିଲା। ଇସ୍ରାଏଲ ସହ 14 ମାସ ଧରି ଚାଲିଥିବା ଯୁଦ୍ଧ ଯୋଗୁଁ ହିଜବୁଲ୍ଲା ଦୁର୍ବଳ ହୋଇଛି ମଧ୍ୟ କହିଛନ୍ତି। ଏହି ଯୁଦ୍ଧରେ 4000 ଲୋକ ପ୍ରାଣ ହରାଇଥିଲେ ଏବଂ 16,000ରୁ ଅଧିକ ଆହତ ହୋଇଥିବା ମଧ୍ୟ ତଥ୍ୟ ରହିଛି। ଅନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟ ରହିଥିବା ସଲାମ କହିଛନ୍ତି ଯେ ରାଜ୍ୟର ଅଧିକାରକୁ ଦେଶର ସମସ୍ତ ସ୍ଥାନରେ ବିସ୍ତାର କରିବା ପାଇଁ ସେ କାର୍ଯ୍ୟ କରିବେ। ଏଥିସହ ଗତ କିଛି ବର୍ଷ ମଧ୍ୟରେ ହିଜବୁଲ୍ଲା ଏବଂ ଏହାର ସହଯୋଗୀମାନେ ସଲାମକୁ ପ୍ରଧାନମନ୍ତ୍ରୀ କରାଇ ଦେଇନଥିଲେ, ଯାହା ତଥ୍ୟ କହୁଛି। ଏବେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାର ସମୟ ବୋଲି କହିଛନ୍ତି ନୱାବ ସଲାମ। ତେବେ ଚଳିତ ବର୍ଷର ତଥ୍ୟ କହୁଛି ଯେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଯୋଗୁଁ ଅର୍ଥନୈତିକ ସଙ୍କଟ ମାଡ଼ି ଆସିଥିଲା। ଆର୍ଥିକ ନୀତି ଯୋଗୁଁ ଲେବାନନର ଲୋକମାନେ ବହୁ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି, ଯାହା ଲେବାନନର ଲୋକଙ୍କୁ ଦରିଦ୍ର କରିଛି ବୋଲି କହିଛନ୍ତି ନୱାବ ସଲାମ। ଇସ୍ରାଏଲ ସୀମା ନିକଟରେ ହିଜବୁଲ୍ଲାର ସଶସ୍ତ୍ର ଉପସ୍ଥିତି ରହିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସଲାମ ସେନା ମାଧ୍ୟମରେ ଲେବାନନର ସମସ୍ତ ଅଞ୍ଚଳରେ ରାଷ୍ଟ୍ରୀୟ କ୍ଷମତା ବିସ୍ତାର କରିବା ପାଇଁ କାର୍ଯ୍ୟ ହେବ ବୋଲି ମଧ୍ୟ କହିଛନ୍ତି ନୂଆ ପ୍ରଧାନମନ୍ତ୍ରୀ, ଅନ୍ତର୍ଜାତୀୟ ନ୍ୟାୟାଳୟ ଆଇସିଜେର ଅଧ୍ୟକ୍ଷ ନୱାଫ ସଲାମ।